So let's start. Hello, my name is Bhabani. Good evening to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କଣ ପଢିବା ନା ଆମର ଜୋଗ୍ରାଫି 2019 ର ବ୍ୟାଚ୍ 1 ବ୍ୟାଚ୍ 2 ର କ୍ୱେଶ୍ଚନ କରିବା। 2018 ର ଆମର ଜୋଗ୍ରାଫି ଏବଂ ହିଷ୍ଟ୍ରିର ସବୁତକ କ୍ୱେଶ୍ଚନ ଆମେ ଅଲରେଡି ସାରି ସାରିଛେ। 2018ର ଛୁଆ, ଓକେ, ମୁଁ ଟିକେ ଇଙ୍କ ଚେଞ୍ଜ କରିନିଏ, ଠିକ ଅଛି। 2000 ଆମେ 18ର ଜୋଗ୍ରାଫି ହଉ କିମ୍ବା ହିଷ୍ଟ୍ରି ହଉ, ଆମେ ସବୁତକ କ୍ୱେଶ୍ଚନ ଅଲରେଡି ସାରି ସାରିଛେ। ତ ଆଜିଠୁ ଆମେ 2019ରେ ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରିକୁ ନେଇକି ଚାଲିବା, ଠିକ ଅଛି। ତ ଆଜିର ବ୍ୟାଚରେ ଆମେ ଜୋଗ୍ରାଫି ଆଲୋଚନା କରିବା, ନେକ୍ସଟ ବ୍ୟାଚରେ, ନେକ୍ସଟ କ୍ଲାସରେ ପୁଣି ହିଷ୍ଟ୍ରି ଆଲୋଚନା କରିବା, ଠିକ ଅଛି। ଆଜିର କ୍ଲାସ ଟୁ the geography, 2019ର ଯୋଉ ବ୍ୟାଚ୍ 1 ଆଣ୍ଡ ବ୍ୟାଚ୍ 2 ର ଯୋଉ ଜୋଗ୍ରାଫି କ୍ୱେଶ୍ଚନ ପଡିଥିଲା, ତାରି ଉପରେ ଆମେ ଆଲୋଚନା କରିବା। ଓକେ, ତ ଛୁଆ, ଆଜି ଦେଖ ପ୍ରଥମ କ୍ୱେଶ୍ଚନ ଏବଂ କ୍ଲାସକୁ ବଢିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିଦିଅ, ଯାହାଫଳରେ ଆମକୁ ମୋଟିଭେସନ ମିଳିବ, ଆମେ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ଯେତକ ବି ଛୁଆ ପ୍ରିଭିୟସ ଇୟର କ୍ୱେଶ୍ଚନ ଆମେ ବହୁତ ହି ଭଲ ଭାବରେ ଆଲୋଚନା କରୁଛୁ, ବାସ୍ ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ଦରକାର। ତାକୁ ଆପଣମାନେ ଦେଖନ୍ତୁ ଏବଂ ଯାଇକି ସେଥିରେ ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି ଆମମାନଙ୍କୁ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ନିହାତି ଭାବରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବୁ, ଠିକ ଅଛି। ଆଉ ଏକ୍ସାମ ରିଲେଟେଡ୍ କୌଣସି ବି ଜିନିଷ ପାଇଁ 7894072404, ଓକେ, ଏଇ ନମ୍ବରରେ ଆପଣମାନେ ସମ୍ପର୍କ କରିପାରିବେ, କଥାବାର୍ତ୍ତା ହେଇପାରିବେ, ଯାହା ବି ସବୁ କିଛି ପ୍ରୋବ୍ଲେମ୍ସ ଅଛି ବା ଯାହା ବି ସବୁ କିଛି ଚାଲିଛି ବି ଜଣେଇ ପାରିବେ। ଓକେ, ଦେଖ ଆଜିର ପ୍ରଥମ question, Dandakaranya Plateau. Okay, Dandakaranya Plateau is situated in the state of Kerala, Jharkhand, Chhattisgarh and Madhya Pradesh. Okay, which state? Dandakaranya Plateau କୋଉ ଷ୍ଟେଟ ବା କୋଉ ପ୍ଲାଟୁ, ଏଇଟା କୋଉ ମାଳଭୂମି ଅଣ୍ଡରରେ ଯାଉଛି? ଜଲ୍ଦି, ପ୍ରତ୍ୟେକ କ୍ୱେଶ୍ଚନ ପାଇଁ ମୁଁ 5-10 ସେକେଣ୍ଡ ସମୟ ଦେବି, ତ ତୁମେମାନେ ଜଲ୍ଦି ଭାବରେ ତାକୁ ଆନ୍ସର କହିବା ଦରକାର। ତ ଆନ୍ସର କୋଉଟା ନା ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇ ଦଣ୍ଡକାରଣ୍ୟ ପ୍ଲାଟୁ ଛତିଶଗଡ଼ରେ ଅଛି, ଠିକ ଅଛି। ଏଇଠି ପ୍ଲାଟୁରେ ଅଛି, ଦେଖ ମାରୱାର ବା ମାରୱାର ପ୍ଲାଟୁ, ମଲୱା ପ୍ଲାଟୁ, ଠିକ ଅଛି, ହଜାରିବାଗ ପ୍ଲାଟୁ, ଛୋଟନାଗପୁର ପ୍ଲାଟୁ, ରାଞ୍ଚି ପ୍ଲାଟୁ, ଠିକ ଅଛି। ଓକେ, ଏଇଟା ହେଲା ପୁରା ହି ମାନେ ଡେକାନ ପ୍ଲାଟୁଟା। Rat hole mining is related to the iron, red clay, coal, mica. Rat hole mining ବା ମୂଷା ଗାତ ଭଳି ମାଇନିଂ କାହା ସହିତ ରିଲେଟେଡ? ଆକ୍ଚୁଆଲି କାହା ସହିତ ଛୁଆ? କୋଲ, ଠିକ ଅଛି, କୋଲ ସହିତ related. According to 2011 census, what is the median age of the India? ମାନେ median age minimum କେତେ ଏଜ ର ଲୋକ ଅଧିକାଂଶ ଅଛନ୍ତି, ମାନେ 2011 ଜନସଂଖ୍ୟା ଅନୁସାରେ 25 ବର୍ଷ, 26 ବର୍ଷ, 23 ବର୍ଷ ଏବଂ 24 ବର୍ଷ ମଧ୍ୟବର୍ତ୍ତୀ ମାନେ ଇଏ। 24 ବର୍ଷ। D. Okay. Census of India 2011 and the population of India 2011 at the glance. Current population of India in the 2012 12 is 2012 ଏତିକି ସେଠି କହିଥିଲା। ଓକେ, ସେଟା ଗୋଟେ ପପୁଲେସନ ର ଗ୍ରୋଥ ରେଟ୍ ଦେଇଛି, ଛାଡ଼ କିଛି ନାହିଁ। Which of the following regions dry evergreen forest is the most common form of the vegetation? Barinda Plain, Valley of Kashmir, Kathiawar Peninsula and Coromandel Coast. Okay, କୋଉଟା ହବ ଛୁଆ? Which one? ସେ ଏମାନଙ୍କ ମଧ୍ୟରୁ ଛୁଆ ଡ୍ରାଏ ଏଭରଗ୍ରୀନ ଫରେଷ୍ଟ, ଶୁଷ୍କ ହଉଛି ପର୍ଣ୍ଣମୋଚୀ ଅରଣ୍ୟ ପ୍ରତ୍ୟେକ ଜାଗାରେ ଦେଖାଯାଏ ଏବଂ ସେଟା ହେଲା ମୋଷ୍ଟ କମନ ଭେଜିଟେସନ, ସେ ଏରିଆରେ ସେଟା ହେଲା ମୋଷ୍ଟ କମନ ଭେଜିଟେସନ, ଠିକ ଅଛି। କାଠିଆୱାର ପେନିସୁଲା, ଓକେ, କାଠିଆୱାର ପେନିସୁଲା ଭୁଲି ହବ ଛୁଆ କୋରମଣ୍ଡଲ କୋଷ୍ଟ। ଓକେ, କୋରମଣ୍ଡଲ କୋଷ୍ଟ ମାନେ ଏଇଟା ହେଲା ଛୁଆ ପୁରା ଏଇଟା ଏଣ୍ଟାୟାରଟା ଏତିକି ପର୍ଯ୍ୟନ୍ତ, ମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆନ୍ଧ୍ରପ୍ରଦେଶରୁ ଷ୍ଟାର୍ଟ ହେଲା, ତାକୁ ହେଲେ କୋରମଣ୍ଡଲ କୋଷ୍ଟ କୁହାଯାଏ। କୋରମଣ୍ଡଲ ଏକ୍ସପ୍ରେସ ବି ଛୁଆ ଏଇ ଭିତରେ ଦେଇକି ଚାଲେ, ଜାଣିଥିବ କୋରମଣ୍ଡଲ ଏକ୍ସପ୍ରେସ। ତ କୋରମଣ୍ଡଲ କୋଷ୍ଟଟା ହେଲା କଣ ନା ତାକୁ କୁହାଯାଏ କଣ ନା dry evergreen forest or most common from the vegetation. ଦେଖ Coromandel Coast. Monazite sand in Kerala is associated with which of the following chemical element? Okay, କେଉଁ chemical element ସହିତ associated ଅଛି monazite sand? Okay, ବହୁତ ହି important question, ମାନେ very very important ଛୁଆ।
ଠିକ ଅଛି। ୟୁରାନିୟମ, ଭେନାଡିୟମ, ଥୋରିୟମ, ପୋଲୋନିୟମ, କୋଉଟା ହବ ଛୁଆ? ଜଲ୍ଦି ଏ ବି ସି ଆନ୍ସର ଦଉନା, ତଥାପି ମୁଁ ଗୋଟେ ହୋପରେ ତୁମମାନଙ୍କ ପାଇଁ ଅପେକ୍ଷା କରିଛି, ଯଦି କିଏ ତ ଆନ୍ସର ଦଉଥିବ। ଠିକ ଅଛି, ଗୋଟେ ଛାଡ଼, thorium. Okay, thorium. Konaseema is the ମାନେ deltaic region of the river Pennar, Krishna, Kaveri, Godavari. କୋଉଟା ହବ ଛୁଆ? ପେନାର, କୃଷ୍ଣା, କାବେରୀ, ଗୋଦାବରୀ। ତ ଛୁଆ ଆନ୍ସର ହେଲା କିଏ? ଗୋଦାବରୀ। ଠିକ ଅଛି। ଦେଖ, ଏଇ ଯୋଉ କଥାଟା କହିଲା, ଦେଖ ଏଇଠି ବୁଝିପାରୁଛ ନା? କୋନ ମାନେ ଏଇଠି ଦେଖ, ଏଇ କୋନାସୀମା ୟାର, Konaseema is the dialectic ମାନେ ଡେଲ୍ଟାଇକ୍ ରିଜିୟନ। ଡେଲ୍ଟାଇକ୍ ରିଜିୟନ ଯେମିତି ସୁନ୍ଦରବନ is ଡେଲ୍ଟାଇକ୍ ରିଜିୟନ, ସେମିତି କୋନାସୀମା କେଉଁ ନଦୀର ଡେଲ୍ଟାଇକ୍ ରିଜିୟନ? ଏ ଦେଖ, ଗୋଦାବରୀ ନଦୀର। ଓକେ, ଗୋଦାବରୀ ନଦୀର ଡେଲ୍ଟାଇକ୍ ରିଜିୟନ। ଓକେ, ଦେଖ ଗୋଦାବରୀ ନଦୀ, ଗୋଦାବରୀ ନଦୀର deltaic, western Godavari district, eastern Godavari district ଏବଂ ତାର ଡେଲ୍ଟାଇକ୍ ରିଜିୟନଟା କଣଟା ନା ତାକୁ କୋନାସୀମା ବୋଲି କୁହାଯାଏ। ଠିକ ଅଛି, ବେସିନ୍ ଏରିଆ ଯାହାକୁ ମୋଟାମୋଟି। Which among the following is the correct match between the waterfall and their respective river? Rinna Fall and the Ken River, Jog Fall and the Netravati River, Chitrakoot Fall and Pranahita River, and Hundru Fall and Kol River. କୋଉଟା ହବ ଛୁଆ? Which one? The option A is right answer. Rihanna Fall and କଣ ସେଟା? Rihanna Fall and Ken River. ଠିକ ଅଛି। Which of the following statement is not true for the international date line? It is an irregularly drawn line. It separates Australia from New Zealand. It is great circle line and it is referred to 180 degree longitude. ଏମାନଙ୍କ ମଧ୍ୟରୁ ଛୁଆ ଏଇଟା ହିଁ ସବୁଠୁ ଭୁଲ ହବ। କାହିଁକି ଛୁଆ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ତ ପୁରା ମାନେ ଜିଗଜାଗ ଲାଇନ, ସେ କାହାରି କିଛି ସେପାରେଟ କରେ ନାହିଁ। ଦେଖିବ ତୁମେ ଏଇଠି ତ ପିକ୍ ରଖା ଦେଖ, ଇଏ କାହାରି ବି ସେପାରେଟ କରେ ନାହିଁ। ଇଏ ପୁରା ମାନେ ପୁରା ଏଇ ଆସିଲା, ଏଇ ପୁରା ଦେଶକୁ ଭିତରେ ଦେଇ ଗଲା, ପୁରା ଏମିତିଆ କାହାରି କିଏ ସେପାରେଟ କରେନି, କାହା ସହିତ ଲାଗେ ନାହିଁ। ବାସ୍ ତାର ନିଜର ସିଏ ଗୋଟେ ଲାଇନ ତିଆରି କରିଛନ୍ତି ଯୋଉମାନେ ବି ଜିଓଗ୍ରାଫିକାଲ ଲୋକମାନେ ଅଛନ୍ତି। ଠିକ ଅଛି, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ତାପରେ ଦେଖ, In which among the following regions solar energy can be used efficiently to produce electricity? Upper Assam Plain, Malabar coast in Kerala, Andaman and Nicobar Island, Marusthali, Rajasthan. ଟିକେ କଣ ପାଇଁ ବୋଧେ ଲାଗୁଛି ଏସିଡ ହେଇଯାଇଛି, ସେଥିପାଇଁ ଏମିତି ହେଲା, ସରି ଫର ଦ୍ୟାଟ. କୁହ ଛୁଆ, in which among the following regions solar energy can be used efficiently to produce electricity? Upper Assam Plain, Malabar Coast in Kerala, Andaman and Nicobar Island and Marusthali of the Rajasthan. ସେ କହୁଛି ସୋଲାର ଏନର୍ଜି ତ ସବୁଠୁ ଅଧିକା ମରୁସ୍ଥଳୀ ଏରିଆରେ ୟୁଜ ହେଇଥାଏ। ଠିକ ଅଛି, ସବୁଠୁ ଅଧିକା। ଦେଖ, Bhadla Park, Rajasthan desert, 2.255 ମେଗାୱାଟର solar energy ଲାଗିଛି, 2255। As per the 2011 census data, what of the following district of Uttarakhand is most populated? Uttarakhand ର ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ଅଧିକ ପପୁଲେଟେଡ ଛୁଆ? ସ୍ପିଡ ୱେରେ ଯିବା, ହରିଦ୍ୱାର। Okay, Haridwar is most populated. ଦେଖ, ହରିଦ୍ୱାର ଯିବ କେବେ, ହରିଦ୍ୱାରକୁ ଯାଅ, ବୁଲିକି ଆସ, ଗଙ୍ଗା ସ୍ନାନ କରିକି ଆସ, ବିଷ୍ଣୁଙ୍କ ପାଖ ଦେଖା କରିକି ଆସ, ନିହାତି ଭାବରେ ମନସ୍କାମନା ପୂରଣ ହବ। ଓକେ, କିନ୍ତୁ ପୁରା ବହୁତ ହି ଗୋଟେ ପଜିଟିଭ ଫିଲ୍ ଆସେ ହରିଦ୍ୱାରରେ। ଠିକ ଅଛି, ମୁଁ ଯାଇଛି ସେଠି, ଛୋଟବେଳେ ଯାଇଛି, ଏବେ ପର୍ଯ୍ୟନ୍ତ ମତେ ଗଙ୍ଗା ନଦୀର ଚିତ୍ର ମୋ ଆଗରେ ମନେ ଅଛି। ପୁରା ବହୁତ ହି ପ୍ରଖର, ମାନେ ସ୍ରୋତ ପୁରା ଏତେ ଗଭୀର, ମାନେ କହିପାରିବି ନାହିଁ। ଠିକ ଅଛି, Bhitarkanika is the conservation site for saltwater crocodile, king cobra, blue-footed blue booby bird and Indian elephant. ତ ଆନ୍ସର ହବ ଛୁଆ ସଲ୍ଟ କ୍ରୋକୋଡାଇଲ। ଜାଣିଥିବ ଛୁଆ, ସଲ୍ଟ କ୍ରୋକୋଡାଇଲ ପାଇଁ ଫେମସ। ଓକେ, ଦେନ୍ ନେକ୍ସଟ ଦେଖ। If Earth would have taken 500 days for a single rotation, then which among the following statement would have been true? ଯଦି ସେ କହୁଛି ଗୋଟେ ରୋଟେସନ ପାଇଁ 500 ଦିନ ନିଅନ୍ତି, ଓକେ, 500 ଦିନ ନିଅନ୍ତି। They would have been total 500 longitude in Earth. Tide and ebb would be cheese, ମାନେ cease to exist. A place of on Earth would have experienced all the season in same time. Earth's axis would have tilted more. Okay, ଏମାନଙ୍କ ମଧ୍ୟରୁ ଯଦି ଜଣେ 500 ଦିନ ସମୟ ରୋଟେସନ ସମୟ ନିଏ, ଯଦି ଇଏ ଏମାନଙ୍କ ମଧ୍ୟରୁ କୋଉଟା ହବ ଛୁଆ? ବହୁତ ହି ମାନେ କଣ ଟିକେ ହାର୍ଡ, ତା ସହିତ ମାନେ କ୍ୱେଶ୍ଚନ ବହୁତ ହି ଟ୍ରିକି ଅଛି, ତ ଟିକେ ଭାବିକି କହିବ ଆନ୍ସର। ତ ଛୁଆ, ଏମାନଙ୍କ ମଧ୍ୟରୁ କେବଳ ଏଇଟା ହିଁ ଚେଞ୍ଜ ହବ ଯେ ଜୁଆର ଆଉ ଭଟ୍ଟାଟା ନୁହଁ କି, ଜୁଆର ଆଉ ଭଟ୍ଟାଟା ସିଏ ହେଲେ ଛୁଆ କଣ ନା ପାଖାପାଖି ଶେଷ ହେଇଯିବ, ବଟ୍ ଏଇଟା ହେଇନି। ସେମାନେ ଗୋଟେ ଅନୁମାନ କରିଛନ୍ତି ଜୁଆର ଆଉ ଭଟ୍ଟାଟା ପାଖାପାଖି କଣ ନା ଖତମ ହେଇଯିବ। ଠିକ ଅଛି, ଦେଖ ଏଇ ଜୁଆର ଆଉ ଭଟ୍ଟାଟା ପୁରା ପାଖାପାଖି ଖତମ ହେଇଯିବ। Most of United States began daylight saving time at the second Sunday in March 2 a.m., first Sunday in March 2 p.m., first Sunday in March 2 p.m. and first second Sunday in April 2 a.m. କଣ ହବ ଛୁଆ? ତ daylight saving time ହେଲା ତାଙ୍କର କେବେ ନା first, sorry, second Sunday in March 2 a.m. Okay, second Sunday in March 2 a.m. ରେ start ହୁଏ। ଠିକ ଅଛି। Which of the following option is correct match between the tree and type of forest? Teak evergreen forest, birch deciduous forest, rosewood coniferous forest and ironwood mangrove forest. କୋଉଟା ହବ ଛୁଆ? ବିର୍ଚ ଗଛଟା ଛୁଆ କଣ ନା ଡିସିଡିୟସ୍ ଫରେଷ୍ଟରେ ଅଧିକ ଦେଖାଯାଏ, ତ ଏଇଟା ହେଲା ଆପ୍ରୋପ୍ରିଏଟଲି ରାଇଟ୍ ହବ। ଠିକ ଅଛି। ଟିକ୍ ତ ହେଲା ଛୁଆ କଣ ନା ମାନେ ଟିକ୍ ଯୋଉ ଗଛଟା ସେଟା ହେଲା ହିମାଲୟାନ ଫରେଷ୍ଟରେ ଦେଖାଯାଏ ବା ମାନେ କଣ ଆର୍ଦ୍ର ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। ଠିକ ଅଛି। ମାନେ Dora or Duras are located in which of the following region? The Rai region of Uttar Pradesh, foothill in the northeast Himalaya, Doon Valley of the Garhwal Himalayas and Bugyals in Uttarakhand. ତ foothills of northeast Himalaya, ଠିକ ଅଛି, foothills of northeast Himalaya, ଠିକ ଅଛି। ତ ଯୋଉ Duras Duars is located in foothills of northeast Himalaya. ଦେଖ ପୁରା ବହୁତ ହି ସୁନ୍ଦର ଜାଗା। ଦେଖ ଏଇ ଜାଗାଟା ପୁରା କୁହାଯାଏ ଏସବୁ ଜାଗାକୁ ଲାଗିବ, you feel like in heaven. Okay. Aurora Australia can be seen as, Aurora Australia can be seen as କେତେ ଦେଖାଯାଏ? ମାନେ ଏଟାର ଭେରିୟସ୍ ଟାଇପ ମାନେ ଏଇ କ୍ୱେଶ୍ଚନ ପଡୁଛି କି ଏଇ ଲେଭେଲର କ୍ୱେଶ୍ଚନ ପଡିଲା। 2019ରେ ଆର୍ଟ୍ସରେ କଟ୍ ଅଫ୍ ଯାଇଥିଲା 42 ପାଖାପାଖି ଯାଇଥିଲା, ବହୁତ ହି କମ କଟ୍ ଅଫ୍ ଯାଇଥିଲା। ଠିକ ଅଛି, ତ ସେଥିପାଇଁ କ୍ୱେଶ୍ଚନ କୁ ଡର ନାହିଁ, କ୍ୱେଶ୍ଚନ ସମସ୍ତଙ୍କ ପାଇଁ ହାର୍ଡ ଅଛି। ବସ୍ କ୍ୱେଶ୍ଚନ ଲେଭେଲଟାକୁ ବୁଝ। ଅଷ୍ଟ୍ରେଲିଆ ଏଇଭଳିଆ କ୍ୱେଶ୍ଚନ ଆସେ ନାହିଁ, ବହୁତ ହି ରେୟାର ଆସେ। ଠିକ ଅଛି। और ମାନେ Aurora Australia can be seen in, ଏଇଟା ହବ ଛୁଆ ଦେଖ 80 ମାନେ 66, 66 degree south latitude. Okay, 60 degree south latitude. ଦେଖ ଏମିତିଆ ଜାଗା ଅରା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ। Based on the volume of cargo handle Visakhapatnam port, କେତେ ହବ ତାର ରାଙ୍କ କଣ ଛୁଆ? କାର୍ଗୋ ବିଶାଖାପୁରମ ରାଙ୍କ, ତାର ରାଙ୍କ କେତେ ହବ ଛୁଆ? ଫର୍ଷ୍ଟ, ଥର୍ଡ, ଫୋର୍ଥ, ମାନେ ଫର୍ଷ୍ଟ, ଥର୍ଡ, ଫୋର୍ଥ, ସେକେଣ୍ଡ କଣ ହବ ଛୁଆ? ଦେଖ, ଫୋର୍ଥ ହବ, ଠିକ ଅଛି। ତାର ସେକେଣ୍ଡ ହେଲା, ସରି, ସେକେଣ୍ଡ ହବ। ଓକେ, ସେକେଣ୍ଡ ହବ। ଓକେ, ତ ବିଶାଖାପଟ୍ଟନମ ପୋର୍ଟର ଦେଖ ପୁରା ଭିଜୁଆଲଟା ଆମେ ପୁରା ପିକ୍ଚର ମାଧ୍ୟମରେ ରଖିଛୁ, କେତେ ବଡ ପୋର୍ଟ ବିଶାଖାପଟ୍ଟନମ ପୋର୍ଟ। ଓକେ, ଦେଖ, which of the following tree can be found in the alpine vegetation cover? Okay, କୋଉଟା ହବ ଛୁଆ? ଏମାନଙ୍କ ମଧ୍ୟରୁ କୋଉଟା ହବ? ମାନେ କ୍ୟାଡର, ରୋଜଉଡ, ଜୁନିପର ଆଣ୍ଡ ହେନ୍ତାଲ, କୋଉଟା ହବ? ତ ଜୁନିପର ହବ। ଓକେ, ଜୁନିପର ହେଲା ଛୁଆ ମାନେ ଆଲପାଇନ ଭେଜିଟେସନ କଭରରେ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ନର୍ଥ ଇଷ୍ଟ ଟ୍ରେଡ, ଏମିତି ଫୁଲ ଜୁନିପର ଏମିତିଆ, ଠିକ ଅଛି। North East trade winds bring rain in the winter to which part of the India? ମାନେ ନର୍ଥ ଇଷ୍ଟ ଯୋଉ ଟ୍ରେଡ ର ୱିଣ୍ଡ, ମାନେ ଯେତେବେଳେ ମୌସୁମୀ ବାୟୁ ଫେରିକି ଆସେ, ସେ କେଉଁ ଏରିଆରେ ଛୁଆ ବର୍ଷା କରିଥାଏ ଶୀତ ଦିନିଆ? ଏଟା ହବ ଆନ୍ସର ହେଲା କଣ? ଗଙ୍ଗା ଏଣ୍ଡ ୟମୁନା ଦୋଆବ, ଠିକ ଅଛି। ଗଙ୍ଗା ଏଣ୍ଡ ୟମୁନା ଦୋଆବ ଏରିଆରେ କରେଇଥାଏ, Valley of Kashmir, Tamil Nadu and Upper Assam. ତ ଛୁଆ ଦେଖିବ ୟାର ଆନ୍ସର କଣ ହବ, କଣ କହିଛି? ଓ sorry, north east trade wind, sorry, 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 sorry. ଏଟାର ତାର ଥିଓରି ମୁଁ ବୁଝେଇ ଦଉଛି ଛୁଆ, ଟିକେ ଖାଲି ଲ୍ୟାକ୍ ହେଇଗଲା କ୍ୱେଶ୍ଚନଟା। ଦେଖ ଛୁଆ, ଯେତେବେଳେ ମୌସୁମୀ ବାୟୁଟା ଏଇଠି ଗଲା, ମାନେ ପୁରା ଏମିତିଆ ଦେଇକି, ଏମିତିଆ ଦେଇକି, ଏମିତିଆ ଦେଇକି, ଏମିତିଆ ଦେଇକି ପୁରା ଉପରକୁ ପଳାଏ। ତାପରେ ସେ ଯେତେବେଳେ ଆସେ, ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରେ, ସେ ମାନେ ବେ ଅଫ ବେଙ୍ଗଲର କିଛି ମାନେ ହ୍ୟୁମିଡିଟିକୁ ନେଇକି ପୁରା ତାମିଲନାଡୁ ଦେଇକି ପଶିକି ସେମିତି ଓଡିଶାରେ ବି ଦେଖ ଆଂଶିକ ବୃଷ୍ଟିପାତ ହେଇଥାଏ ଏବଂ ତାକୁ ଛୁଆ କାଳ ବୈଶାଖୀ ବୋଲି କୁହାଯାଏ। କାଳ ବୈଶାଖୀ ସେ ଏରିଆରେ ହେଇଥାଏ, ସେଇପାଇଁ ତାକୁ କୁହାଯାଏ ନର୍ଥ ଇଷ୍ଟ ଟ୍ରେଡର ୱିଣ୍ଡ। ଯେତେବେଳେ ସେ ୱିଣ୍ଟର ସିଜନରେ ବହିକି ଆସିବ, ଠିକ ଅଛି, ତ ମୌସୁମୀ ଯେତେବେଳେ ୱିଣ୍ଟର ସିଜନରେ ବହିକି ଆସିବ, ତାକୁ କୁହାଯାଏ କଣ? କାଳ ବୈଶାଖୀ, ଠିକ ଅଛି। ଏଇଭଳିଆ କଥା। ଏଇଠି ଦେଖ, ମୁଁ ତୁମକୁ ଯେଉଁ କଥାଟା କହିଲି, ଆରବ ସାଗରରେ ଗଲା ଏବଂ ବେ ଅଫ ବେଙ୍ଗଲର ବର୍ଷା ନେଇକି ଆସିଲା, ଯାହାକୁ କୁହାଯାଏ ସାଇକ୍ଲୋନ ଫାଇକ୍ଲୋନ ହେଲା, ଇଏ ହେଲା। ତ ଏଇ ସବୁ ଏଇ ଦେଖ, ଏଇପଟ ଏରିଆରେ ଇଏ ହେଇଯିବ। ଓକେ, ତାମିଲନାଡୁ ଏବଂ ଏଇପଟେ ଦେଇକି ବାହାରିଯିବ, ପୁଣି ଆରବ ସାଗର ଯିବ। ଏଇଟା ଗୋଟେ ସର୍କଲ ଟାଇପର ଅଛି ଛୁଆ। Okay. Which of the following combination of fabric and their originating state are matched correctly? Muslin Odisha, Pochampali Kerala, Chanderi Madhya Pradesh and Muga West Bengal. କୋଉଟା ହବ ଛୁଆ? ଚନ୍ଦେରୀ ଲୋକ ହେଲା ମଧ୍ୟପ୍ରଦେଶ। ଓକେ, କମ୍ବିନେସନ ଫ୍ୟାବ୍ରିକ ମାନେ ଚନ୍ଦେରୀ ଯୋଉ କଳା ଅଛି। ଓକେ, ଦେଖ ଏଇଠି ଚନ୍ଦେରୀ ଯୋଉ କଳା ଅଛି, discover Chanderi Madhya Pradesh in India. Okay, Chanderi କଳା କାହା ସହିତ ରିଲେଟେଡ ନା ମଧ୍ୟପ୍ରଦେଶ, capital Bhopal. Okay, Bhopal is the capital. In which of the India map projection neither latitude or nor the longitude are the straight line? Mercator's projection, Gall's ମାନେ Gall's projection, Bonny's projection and Mollweide's projection. କୋଉଟା ହବ ଛୁଆ? Bonny's projection. Okay, Bonny's projection ହବ। ସେ କହୁଛି, in which of the following map projection neither latitude or nor longitude are the straight line? ଏମାନଙ୍କ ମଧ୍ୟରୁ କୋଉ ପ୍ରୋଜେକ୍ସନ ରେ ନା latitude ନା longitude straight line ରେ ଯାଇଛନ୍ତି? ଠିକ ଅଛି। ଏ ଦେଖ, ଏଇ ପ୍ରୋଜେକ୍ସନ ଦେଖ, ଏମିତିଆ ଟାଇପ ର, ହଁ, ପୁରା ହାର୍ଟ ଟାଇପ ର ଚିହ୍ନ ହେଇଛି। Kodaikanal is the highest peak of the following. କେଇଟାର ଛୁଆ ହବ? ପୁରା ବହୁତ ହି ଇଜି, ଏଇଟା ପଢେଇଥିଲେ ଆର କ୍ଲାସ ରେ, ପାଲାନି। ଓକେ, ପାଲାନି ହବ। ଏଇ କୋଡ଼ାଇକାନାଲ ଜାଗାଟା ବହୁତ ସୁନ୍ଦର। In which of the following latitude tropical cyclone are absent? ଏମାନଙ୍କ ମଧ୍ୟରେ ଛୁଆ କେଉଁ ଫଲୋଇଂ ମାନେ ଇଏ ଭିତରେ tropical cyclone are absent କୋଉଟା ହବ ଛୁଆ? ନା 0 to 5 degree north south. Okay, 0 to 5 degree north to south. ପୁରା ଏମିତିଆ, ଯଦି ତୁମେ ଭିଜୁଆଲି ଉପରୁ ଦେଖିବ, ପୁରା ଦେଖ ଏମିତିଆ ଟାଇପର ଦେଖାଯିବ। Which of the following regions is the most important for the mica reserves? Okay, ମାନେ Nicobar Island, Bastar Plateau, Aravalli Range and Hazaribagh Plateau. Okay, କୋଉଟା ହବ ଛୁଆ? ଡି, ମାଇକା ରିଜର୍ଭିୟର ହେଲା କୋଉଠି ନା ହଜାରିବାଗ ପ୍ଲାଟୁ। ଓକେ, ଦେଖ, ହଜାରିବାଗ ପ୍ଲାଟୁରେ ଆମେ ପାଇଥାଉ କଣ ନା mica reservoir. Zawar mine is famous for silver, zinc, ମାନେ iodine and manganese. Zinc, okay. Zawar mine ସେଇ ଏଇଟା ଲେଖା ହେଇଥିବ। Which among the following option the bird sanctuary? Bird sanctuary ମାନଙ୍କ ମଧ୍ୟରୁ କୋଉଟା ଛୁଆ? ଏଟା ତ ବହୁତ ହି ଇଜି। ଓକେ, କେଉଲାଦେହ ଘାନା, ଏଇଟା ମୁଁ ପଢେଇଥିଲି। ଏଟା ସବୁଠୁ ମାନସ, ନାମଦା ଆଉ ସରସିକା ଏଇଟା ନୁହେଁ, କେଉଲାଦେହ। ଠିକ ଅଛି। Which among the following region of India does not receive heavy rainfall? Okay, heavy rainfall ଏମାନଙ୍କ ମଧ୍ୟରୁ ଛୁଆ କେଉଁ ରିଜିଅନଟା ସବୁଠାରୁ ଅଧିକ ମାନେ ପାଏ ନାହିଁ? ଓକେ, ଲଦାଖ। ଲଦାଖରେ ଛୁଆ ମାନେ କଣ ହେଭି ରେନଫଲ ହୁଏ ହିଁ ନାହିଁ। ଠିକ ଅଛି, ବହୁତ ହି ସୁନ୍ଦର ଜାଗା ଛୁଆ ଲଦାଖ। Which of the following statement is true? Outside species are not allowed for the conservation and research in national park. ସେ କହୁଛି outside species, ଅନ୍ୟ କୌଣସି ଜାତିକୁ ଛୁଆ ଗୋଟେ କନଜରଭେସନ ଆଉ ଗୋଟେ ରିସର୍ଚ୍ଚ ପାର୍କ ଭିତରେ ଆଲାଉ କରାଯାଏ ନାହିଁ। Samaspur Sanctuary is the famous for the conservation of tiger. Outside species are allowed for the conservation and research in the biosphere reservoir. Wildlife sanctuary provide protection and favorable living condition to the wildlife animals. ତ ଏମାନଙ୍କ ମଧ୍ୟରେ ଛୁଆ କୋଉଟା ହବ ନା ୱାଇଲ୍ଡ ଲାଇଫ ସାଙ୍କଚୁଆରୀଟା ହବ, କାହିଁକି ନା wildlife sanctuary provide protection and favorable living condition to the wildlife animals. Wildlife sanctuary ଯୋଉଠି ଥିବ ଛୁଆ, ତା ଆର୍କ ଭିତରେ ବା ଯଦି ଏଇଟା ହେଲା ତାର ଏରିଆ, ଏମିତିଆ ତାକୁ ଘେରି ଦିଆହେଇଥିବ, ତା ଆର୍କ ଭିତରେ କେହି ଲୋକକୁ ଯିବାକୁ ଦିଆହଉନଥିବ, କେବଳ ଫରେଷ୍ଟ ଗାର୍ଡ ମାନଙ୍କୁ ଛାଡ଼ିଦେଲେ। ଠିକ ଅଛି। Which of the following is a correct match between the natural resource and their respective mines? କୋଉଟା ହବ ଛୁଆ? ତ manganese, Dalli Rajhara, coal and Balaghat, iron ore Khetri and bauxite Lohardaga. କୋଉଟା ହଉଛି? ଡି, ବକ୍ସାଇଟ୍ ଆଣ୍ଡ ଲୋହାରଦାଗା। ଠିକ ଅଛି, ଏଇଭଳିଆ। ତାପରେ ଦେଖ, Dogri is the most commonly spoken language in which state? Dogri କୋଉ ଲାଷ୍ଟ ଷ୍ଟେଟରେ ଅଧିକ କୁହନ୍ତି ଛୁଆ? ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ଆଣ୍ଡ ଜମ୍ମୁ ଆଣ୍ଡ କାଶ୍ମୀର। ଛୁଆ କୋଉଟା ହବ, କେଉଁ ଷ୍ଟେଟରେ ହବ ଅଧିକ? ଡୋଗରି ସବୁଠୁ ଅଧିକ କୁହନ୍ତି ଛୁଆ ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଆଜିକା ପାଇଁ ଛୁଆ ଏତିକି ଥିଲା। Good night, take care, see you again in the next class. ଏମିତି ଆମ କ୍ଲାସକୁ ପଢୁଥାଅ, ନିଜେ ବି ପଢୁଥାଅ। ଏକ୍ସାମ ବହୁତ ହି ପାଖେଇକି ଆସିଲାଣି, ତ ବସ୍ ନିଜେ ପଢ, ନିଜର ଦେହର ଯତ୍ନ ନିଅ, ପଢୁଥାଅ, ପରିଶ୍ରମ ମିନିମମ୍ 12ରୁ 13 ଘଣ୍ଟା କର। ଓକେ, ତ ଧନ୍ୟବାଦ, thank you, see you again in the next class.